ପୁଣି ଧୋଇଲା ଟିମ୍ ଇଣ୍ଡିଆ। ଏ ପରାଜୟ କେବେ ବି ଭୁଲି ପାରିବନି ପାକିସ୍ତାନ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ପୁଣି ଧୂଳି ଚାଟିଲା ପାକିସ୍ତାନ। ଏସିଆ କପ୍ କ୍ରିକେଟ ସୁପର 4 ମ୍ୟାଚ୍ରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ ପୁଣି ଥରେ ଭାରତ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ଭାରତ ବୋଲିଂ କରିବା ପରେ ନିଷ୍ପତ୍ତି ନେଇଥିଲା, ଆଉ ତାପରେ ଭାରତର ଧମାକାଦାର ବ୍ୟାଟିଂ ଦେଖିଥିଲା ସାରା ବିଶ୍ୱ, ଯାହାକୁ ଭାରତ ଏହି ମ୍ୟାଚ୍କୁ ଦମଦାର ବିଜୟ ସହିତ ସୁପର ଫୋର୍ର ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିଛି। ପୁଣି ଧୂଳି ଚାଟିଲା ପାକିସ୍ତାନ। ଏସିଆ କପ୍ କ୍ରିକେଟ ସୁପର 4 ମ୍ୟାଚ୍ର ଭାରତର ଦମଦାର ବିଜୟ ହୋଇଛି। ପାକିସ୍ତାନକୁ ପୁଣି ଥରେ ଭାରତ ପରାସ୍ତ କରିଛି। ଟସ୍ ଜିତି ଭାରତ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନର ଓପନିଂ ବ୍ୟାଟର ଭଲ ଖେଳ ପ୍ରଦର୍ଶନ କରିଥିଲେ, ମାତ୍ର ଭାରତ ବୋଲରମାନେ ପାକିସ୍ତାନର ମିଡିଲ୍ ଅର୍ଡରକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ପାକିସ୍ତାନର ଓପନର ଶାହବାଜ ଫରହାନ ସର୍ବାଧିକ 58 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଏତେ ଭଲ ଖେଳର ପ୍ରଦର୍ଶନ କରିପାରିନଥିଲେ। ଭାରତର ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ।